ଏଠି ଯାଇକି ଭର୍ତ୍ତି ହେଇଛି।
ନା, ସେ ପୁରା ଫାଙ୍କା, ଏଇଥିରେ ଅଳ୍ପ ଅଛି ଆଉ।
ଏଇଟା ଅଧା ନା ଭର୍ତ୍ତି ହେଇଛି?
ନା, ସେଟା ଜମା ନାହିଁ ଜମା।
ଖାଲି ହେଇଗଲା।
ସବୁ ବିକ୍ରି ହେଇଯାଇଛି।
ଆଉ ତମ କୋଉ ହୋଟେଲ?
ଏଇ ଯୋଉଥିରେ କୁକୁଡ଼ା କାଲି ମରା ହେଇଛି ସେଇଟା।
ଇଏ ଭଗବାନ, ଦେଖିବା ତମର କେମିତିଆ ଘରଟା ଦେଖିକି ଯିବା। ଏ ସବୁ ବନମୂଲ୍ୟ ଆସିକିରି ପୁରା ପରିବର୍ତ୍ତନ କରିଦେଲା।
ଆଜ୍ଞା।
ହଁ, ପରିବର୍ତ୍ତନ ସିନା କରିଦେଲେ, ଘର ଦ୍ୱାର ସବୁ କରିଦେଲେ। ଘର ଦ୍ୱାର ସିନା ସବୁ ପରିବର୍ତ୍ତନ କରିଦେଲେ। ଅର୍ଜୁନ ବାବା ଥିଲେ, ଧୋବା ପଶୁ ନଥିଲେ ଖାଇବା ପାଇଁ, ସାଇକେଲ ଯାଉଥିଲେ। ଏଇନା ଧୋବା ଚକା ଉପରେ, ପ୍ରଧାନିଆ ଉପରେ ଚକା ବସିକି ଆଶ୍ରମରେ ଖାଇଲେ।
ଆସି ଦେଖିବାକୁ ଆପଣ କେମିତି ଅଛି? ଆପଣ ବଢ଼ିଆ ହେଇଛି ଆଉ, ବୁଝିଲେ?
ବଢିଆ ହେଇଛି।
ଇଲୋ ବୋପାଲୋ, ଆମେ ଠାକୁରଙ୍କୁ ଦେଖିଛୁ। ଏ ସନ୍ଧିରେ ଗଣେଶ ବାବା ଶୋଇଛି, ବୁଝିଲେ? ଏଇ ସନ୍ଧିରେ ସେଟା ତ ମାଟି ହେଇଥିଲା। ମାଟି ସେ ଭିତରେ ଯାଇକି ଶୋଇବେ, ବୁଝିଲେ? ଗଣେଶ ବାବା ବୁଢ଼ା ବାବା ଗଲେ ହଉ।
ମୁଁ କହିଲି ବାବା କଣ ତାଲା କଣ ଫେରେ ଭୁବନେଶ୍ୱର ପଳେଇଲେ ନା କଣ?
ନାଇଁ, ମୁଁ କହିଲି ଆଜି ଏକାଦଶୀ ଅଛି, ଯିବ ବୋଲି ଆସିବା।
ମୁଁ ଭାବିଲି ବାବା ତାଲା କଣ ଫେରେ ବାବା ପଳେଇଲେ କଣ?
ଭାବିଲେ ଭଲ ଲାଗୁନି। କେତେ ବଢ଼ିଆ କାମ ହେଇଛି ଆଉ ପଥର। ହଁ।
କଣ?
ସମସ୍ତ ଘରେ ଟିକେ ଥିଲା। ଢିଙ୍କି ବସିଛି ରେ ତ୍ରିକୁଟ ପର୍ବତ ଯାଏ। ଢିଙ୍କି ଢିଙ୍କି ଠାକୁର ପାଖରେ ଲେଖିଛନ୍ତି। ଧୋବା ଧୋବି ଧୋଇଦେଲେ ଉଜାଳ, ଧୋବି ବସେ କାରେ ଅଛି ଓଲଟ ମୁଖାର। ବାବା।
ଆଜ୍ଞା।
ଯାହା ହଉ, ସବୁ ବଢ଼ିଆ ଜିନିଷ। ଆଉ ତମେମାନେ ଆସିଲା ପରେ ସବୁ ଜିନିଷ ହେଲା ଆଉ କଥା ବୁଝେଇକି।